ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଥିବା ବାଲମା ଗ୍ରାମରେ ଅନୁଷ୍ଠିତ ହେଲା ଜନ ସଚେତନତା ଶିବିର। ମୟୁରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ ଥିବା ବାଲମା ଗ୍ରାମରେ ଉଦଳା ବନାଞ୍ଚଳର ରେଞ୍ଜର ଶ୍ରୀଯୁକ୍ତ ଅରୁଣ ବେହେରା ଏବଂ ଡୁକୁରା ବନ ବିଭାଗର ରେଞ୍ଜର ଆର୍ କେ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦଳା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷା ସବିତା ହାଁସଦାଙ୍କ ସଭାପତିତ୍ୱରେ ଏକ ଜନ ସଚେତନତା ସଭା ବାଲମା ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସମୟରେ ଜଙ୍ଗଲରେ ନିଆଁ ଲାଗି ଜଙ୍ଗଲରେ ଥିବା ବିଭିନ୍ନ ଔଷଧୀୟ ଗଛ ନିଆଁରେ ପୋଡ଼ି ହୋଇ ନଷ୍ଟ ହେବା ସହ ବଡ଼ ବଡ଼ ଗଛ ମଧ୍ୟ ପୋଡ଼ି ହୋଇ ପାଉଁଶ ହୋଇଯାଉଛି। ଏହା ସହ ଶିକାରୀ ବିଭିନ୍ନ ସମୟରେ ଜଙ୍ଗଲରୁ ବନ୍ୟଜନ୍ତୁକୁ ଶିକାର କରୁଥିବାରୁ ବନ୍ୟଜନ୍ତୁ ଲୋପ ପାଇବାକୁ ଲାଗୁଛନ୍ତି। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସହ ଶିକାରୀମାନଙ୍କୁ ଜଙ୍ଗଲରେ ପଶି ବାଲମା ଗ୍ରାମରେ ବହୁ ସଂଖ୍ୟାରେ ଲୋକମାନଙ୍କୁ ନେଇ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସମ୍ମାନିତ ଅତିଥି ରୂପେ ବିଜୁ ଯୁବ ଜନତା ଦଳର ଜିଲ୍ଲାର ଉପସଭାପତି ଜ୍ଞାନରଞ୍ଜନ ବାରିକ ଯୋଗ ଦେଇଥିବା ବେଳେ ଉଦଳା ବ୍ଲକର ବିଜୁ ଯୁବ ଜନତା ଦଳର ସଭାପତି ବିନୋଦ ଦାସ ପ୍ରମୁଖ ସଭାରେ ଉପସ୍ଥିତ ଥିଲେ। ବିନୋଦ ଦାସ ଏହି ଶିବିରରେ ତାଙ୍କର ଅଭିଭାଷଣ ରଖିଥିଲେ।
ମାଚିସ୍ କାଠିରେ ନିଆଁ ଲାଗିଯିବ। ଆପଣ ଭାବେ ଏଇ ଛୋଟ ଏରିଆଟା ଲାଗୁଛି, କିନ୍ତୁ ସେ ଧୀରେ ଧୀରେ ବ୍ୟାପିଯିବ। ବର୍ତ୍ତମାନ ପତ୍ର ଝଡ଼ା ସମୟ ସରିଯାଇଛି, ତ ବର୍ଷା ବି ବର୍ତ୍ତମାନ ହେଇନି। ଯାହା ହଉ, ମା ଦେବଙ୍କ କୃପାରୁ କୁଆପଥର ବର୍ଷା ହେଇକି ବହୁତ କିଛି ଆମ ରାଇରଙ୍ଗପୁର ଫାଇରଙ୍ଗପୁର ସାଇଡ୍ ଯୋଉ ଲାଗିଥିଲା, ଯୋଉ ସାଇଡ୍ରେ କଣ୍ଟ୍ରୋଲ ହେଇଯାଇଛି। ବାକି ରହିଲା ଅନ୍ତପୁର ସାଇଡ୍ରେ। ଅନ୍ତପୁର ସାଇଡ୍ରେ ଆମେ ସେଦିନ ଯାଇଥିଲୁ, ଉପରୁ ଚଢ଼ିକି ମଧ୍ୟ କିଛି ଲିଭେଇଥିଲୁ। ଆପଣଙ୍କର କୋଡ଼ାଡ଼ିଆ କମିଟି ବଜାର ରେଞ୍ଜର ସାର୍ଙ୍କ ସହିତ କଥା ହେଲା ପରେ ତାଙ୍କ ପିଲା ଆସିଲେ, ଆମେ ଯାଇକି ପାହାଡ଼କୁ ଯାଇକି କିଛି ଲିଭେଇଲୁ। ତା ସହିତ ତା ତଳେ ଗୋଟେ ଜଙ୍ଗଲରେ ଲାଗିଥିଲା, ମୁଁ ସାଙ୍ଗେ ସାଙ୍ଗେ ଫାୟାର ଗାଡ଼ିକୁ ଡାକିଲି ଏବଂ କିଛି ଆଞ୍ଚଳିକ ପିଲାଙ୍କୁ ଧରିକି ଆମେ ଲିଭେଇଲୁ। ତାର ଭିଡ଼ିଓ ଫୁଟେଜ ଅଛି ମୋର 24 ତାରିଖର। ତ ଏଠି ବିଭିନ୍ନ ଏଇ ନିଆଁ ଶିମିଳିପାଳରେ ପ୍ରତିବର୍ଷ ଆମେ ସାନ ବେଳୁ ଦେଖେ ଯେ ଏଇଠି ନିଆଁ ଲାଗିଛି ନା କ'ଣ ନା ଏଠି କୋଇଲା ପାଇଁ ନିଆଁ ଲଗେଇଛନ୍ତି, ସେ କୋଇଲା ଆଣିକି ଲୋକମାନେ ବିକିବେ। ଆମ ଘର ଲୋକ ଏଇ କଥା କହୁଥିଲେ। କିନ୍ତୁ ନିଆଁ ତ ସବୁ ବର୍ଷ ଲାଗେ, କିନ୍ତୁ ଏ ବର୍ଷ ଜୋର ଲାଗିଛି, କ'ଣ ଲାଗିଛି ଆମେ ଜାଣିନେ। ଯେତେବେଳେ ଫେସବୁକଟା ଖୋଲୁଛେ ନା ନିଆଁ ଲାଗିଛି, ଫରେଷ୍ଟ ଡିପାର୍ଟମେଣ୍ଟ ଶୋଇ ଯାଇଛନ୍ତି, ବିଭିନ୍ନ ସରକାର ପଇସା ଆସି ଫରେଷ୍ଟ ଡିପାର୍ଟମେଣ୍ଟ ଖାଇଦେବା ପାଇଁ ନିଆଁ ଲଗେଇଛି, ଏଇ ଟାଇପର ବିଭିନ୍ନ କଥା ଶୁଣିବା ପାଇଁ ମିଳୁଛି। କିନ୍ତୁ ବାସ୍ତବିକ ସ୍ଥିତିରେ ଯେ ଘଟଣା କ'ଣ, ସେମାନେ ଘରେ ବସୁଛନ୍ତି, ସୋସିଆଲ ମିଡ଼ିଆ ଚଲାଉଛନ୍ତି। ଆମେ କହିବା କଥା ହେଲା, ଆଜି ଠିକ ଅଛି, ନିଆଁ ଲାଗିଛି କ'ଣ ପାଇଁ, ଯେତିକି ଆପଣମାନେ କହୁଛନ୍ତି ଆସିକି ଫିଲ୍ଡକୁ ଆସିକି ଆମେ ଟିକେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଯାଇକି ନିଆଁ ଲିଭେଇବାରେ ସାହାଯ୍ୟ କରିବା, ଇଏ କରିବା, ସେତିକିରେ ଦେଲେ ବହୁତ ସୁନ୍ଦର କଥା। ତାପରେ ଏଠି ତ ଭାଷଣବାଜିର କଥା ନୁହେଁ, କାହିଁକି ନା ଆଜି ସଚେତନ କାର୍ଯ୍ୟକ୍ରମ ରହିଛି। ଆମେ ଜାଣିଛୁ ଆଜି ସଡନଲି ଯୋଉ ପବନ ବର୍ଷା ଆସିଲା ଫଳରେ ଆମର ଲକ୍ଷ୍ମୀପ୍ରିୟା ଗାଁର ଲୋକମାନେ ଆସିପାରିଲେନି କି ଅନ୍ୟ ବିଭିନ୍ନ ଭାଇ ସମସ୍ତେ ରହିଯାଇଛନ୍ତି। ଆମେ ଆଗକୁ ମଧ୍ୟ ସଚେତନ କାର୍ଯ୍ୟକ୍ରମ ଆଗକୁ ବଡ଼ ଧରଣର କରିବୁ, ରେଞ୍ଜର ସାର୍ମାନେ ବି ଆମ ସହିତ ରହିବେ। ଆଜି ତ ଆରମ୍ଭ ମାତ୍ର, ପ୍ରତି ଗାଁ ଗାଁକୁ ଆମେ ଯାଇକି ସଚେତନ କରିବୁ। ବିଭିନ୍ନ କମିଟି ମାଧ୍ୟମରେ ଆମେ ତାକୁ କେମିତି ନିଆଁ ଲଗେଇବେନି ଲୋକମାନେ, ତାକୁ ସଚେତନ କରିବୁ। ମଧ୍ୟ ଆପଣ ରାଗିଗଲେ ଡିପାର୍ଟମେଣ୍ଟକୁ, ରାଗି ଯାଇକି ନିଆଁଟା ଲଗେଇଦେଲେ, କିନ୍ତୁ କ୍ଷତିଟା କାହାର ହେଲା? ଆମର ହେଲା, ଆମର ଆଗାମୀ ପିଢ଼ିର ହେଲା। ଆଜି ଆମେ ନିଆଁଟା ଲଗେଇଦେବା ଠିକ ଅଛି, କିନ୍ତୁ ଆମେ ସେଟା ଭାବିବା ଦରକାର ଆମ ଯୋଉ ପିଲାମାନେ ଅଛନ୍ତି ତାଙ୍କ ଉପରେ ବି ପ୍ରଭାବ ମାନେ ପଡ଼ିବ ସୁନିଶ୍ଚିତ। ତାପରେ ବଡ଼ ଶିମିଳିପାଳ ହେଉଛି ଆମର ଜୈବ ମଣ୍ଡଳ, ତ ସେଥିପାଇଁ ଏହା ଆମର ଏସିଆ ମହାଦେଶର ବି ଇଏ ଗୋଟେ ବହୁତ ଶିମିଳିପାଳ ନାମ ରହିଛି। ତ ଆମେ ୟାକୁ ଆଜି ନିଆଁକୁ କେବଳ ରକ୍ଷା କରିପାରିବେ ଆପଣମାନେ। ଆପଣମାନେ ଯୋଉ ବସବାସ କରୁଛନ୍ତି ଶିମିଳିପାଳ ଅଞ୍ଚଳରେ, ସେଇମାନେ ହିଁ ଚାହିଁଲେ ରକ୍ଷା କରିପାରିବେ। ଏଇଠି ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ ବି ରକ୍ଷା କରିପାରିବେନି କି ପୋଲିସ ବାଲା ବି କେହି ରକ୍ଷା କରିପାରିବେନି ଶିମିଳିପାଳ। ଶିମିଳିପାଳକୁ କେବଳ ରକ୍ଷା କରିବେ ଆପଣମାନେ, ଯୋଉମାନେ ଶିମିଳିପାଳ ପାଦ ଦେଶରେ ରହିଛନ୍ତି, ସେଇମାନଙ୍କ ଦ୍ୱାରା ହିଁ ଶିମିଳିପାଳ ଆଜି ପର୍ଯ୍ୟନ୍ତ ରହିଛି ଆଉ ରହିବ ମଧ୍ୟ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଏଇଠି ଆଜି ଯାହା ବି ଶୁଣିକି ଯାଆନ୍ତୁ, ଆମର ସାର୍ମାନେ ଅଛନ୍ତି, ଆମେ ଯାଇକି ଆମ ଗାଁରେ ସମସ୍ତଙ୍କୁ କହିବା।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।